ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲି ରାତିରେ ରାତି 9ଟା 10ଟାରେ ଭାଇଙ୍କ ପାଖକୁ ଯାଇଥିଲି ଆଉ ତାଙ୍କୁ ଦେଖା ବି କରିଥିଲି। ଆଉ ମୋର ଯେଉଁ ବି ଇନକମ୍ କରୁଛି, ମୁଁ ବି ତାଙ୍କୁ ସାହାଯ୍ୟ କରିଥିଲି। ଆଉ ଭାଇଙ୍କର ଯେଉଁ ଛଳ ଛଳ ଆଖିର ଲୁହ ମୋତେ ବହୁତ କଷ୍ଟ ଦେଇଥିଲା, ବହୁତ କଷ୍ଟ ଦେଇଥିଲା। ଛଳ ଛଳ ଆଖିର ଯେଉଁ ଲୁହ, କିଛି କହୁନାହାନ୍ତି, କିନ୍ତୁ ତାଙ୍କ ଆଖି ବହୁତ କିଛି କହୁଛି। କହୁଛି, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ, ପୁଣି ମୁଁ ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଛି ମୁଁ ସେମିତି ଏଣ୍ଟରଟେନମେଣ୍ଟ କରିବି। ଆଉ ସେଇ ଲୁହ ଆଖି ମୋତେ ବହୁତ କଷ୍ଟ ଦେଇଥିଲା। ଗୋଟେ ଭଉଣୀ ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ କହିଲି, ମୋର ଯେତିକି ଇନକମ୍ ସବୁ ମୁଁ ଭାଇଙ୍କ ପାଇଁ ଲଗେଇଦେବି। ଆଉ ମୁଁ ଆଉ ଗୋଟେ ଏମିତି ଗୋଟେ ପ୍ରୟାସ ରଖିବି, 4.5 କୋଟି ଲୋକ ଅଛନ୍ତି ଆମ ଓଡ଼ିଶାରେ, ଯଦି ଗୋଟେ ଗୋଟେ ଟଙ୍କା ଦେବେ 4.5 କୋଟି ଟଙ୍କା ହେଇଯିବ। କି ମୁଁ ପ୍ରୟାସ କଲି ଯେ ଆମର 4.5 କୋଟି ଟଙ୍କା ଦରକାର ନାହିଁ, ଆମର ଗୋଟେ କୋଟି ଟଙ୍କା ଦରକାର। ଆଉ ମୁଁ କାଲି ସେଇ ପ୍ରୟାସଟା ପ୍ରଥମେ ଜାରି ରଖିଲି। ମୁଁ ମାନେ ଯାଇଥିଲି ଜଗତସିଂହପୁର ଦଣ୍ଡା, ସେ ଯାଇଥିଲି ଯାତ୍ରା ଦୁର୍ଗଶ୍ରୀ ଗଣନାଟ୍ୟରେ। ଆଉ ମୁଁ ମୋ ପିଣ୍ଟୁ ଭାଇଙ୍କର କିଛି ଡାଇଲଗ୍ କହିଥିଲି, କିଛି ଗୀତ ଗାଇଥିଲି। ଆଉ ପିଣ୍ଟୁ ଭାଇଙ୍କ ନିଖୁଣ ଅଭିନୟ ଟିକେ ମୁଁ ତାଙ୍କୁ ଝଲକ ଦେଖେଇଥିଲି। 100% ମୋର ବିଶ୍ୱାସ ଅଛି ଆଉ ଲୋକମାନଙ୍କର ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ଗୋଟେ ଗୋଟେ ଟଙ୍କା ଦେଲେ 4.5 କୋଟି ଟଙ୍କା ହେବ। ଗୋଟେ ଗୋଟେ ଟଙ୍କା ମୁଁ ମୋର ଯେତିକି ମୁଁ ସଂଘର୍ଷ କରିବି। ଆଉ ମୁଁ କାଲିଠୁ ଲାଗିଛି, ଆଉ ଆଜି ବି ଲାଗିବି, କାଲି ବି ଲାଗିବି, ପ୍ରତ୍ୟେକ ଦିନ ଲାଗିବି। ଆଉ ଗୋଟେ ଗୋଟେ ଟଙ୍କା ଲୋକମାନଙ୍କ ପାଖରେ ମୁଁ ଯାଇକି ଭିକ ମାଗିବି। ଯେଉଁଟା ମୁଁ କାଲି ଭିକ ମାଗିଥିଲି ଷ୍ଟେଜରେ ଯାଇକି, ଆଜି ବି ସେଇଟା ମୁଁ ଭିକ ମାଗିବି। ଆଉ ସେଇ ପଇସା ମୋ ଭାଇ ଭଲ ହେବେ, ମୋର ବିଶ୍ୱାସ ଅଛି। ଆଉ ଜଗନ୍ନାଥର ମାନେ 100% ବିଶ୍ୱାସ ଅଛି। ଆଉ ଲୋକମାନଙ୍କର ସେଇ ଗୋଟେ ଟଙ୍କା ଦଉନାହାନ୍ତି, ତାଙ୍କର ଭଲ ପାଇବା ଦେଉଛନ୍ତି ଆଉ ତାଙ୍କର ଆଶୀର୍ବାଦ ଦେଉଛନ୍ତି। ମୋ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକିଏ ମାନେ ଏତେଟା ଭଲ ନାହିଁ, ଟିକିଏ ଜଷ୍ଟ ଉନ୍ନତି ହେଇଛି, ଆଉ କିନ୍ତୁ ଏତେଟା ଉନ୍ନତି ହେଇନି। କଥା କହିପାରୁନାହାନ୍ତି। ତାଙ୍କ ଆଖିରେ ବହୁତ କିଛି ମାନେ କହିବାକୁ ପଡ଼େନି, ଆଖି ଦେଖିକି ସବୁ କିଛି ଜାଣି ହେଇଯାଏ। ଯିଏ ଯାହାକୁ ଭଲ ପାଉଥିବ, ମୁଁ ପିଣ୍ଟୁ ଭାଇଙ୍କୁ ବହୁତ ମାତ୍ରାରେ ଭଲ ପାଏ ଆଉ ମୁଁ ଛୁଆଟି ବେଳୁ ତାଙ୍କୁ ବହୁତ ବଡ଼ ଫ୍ୟାନ୍।